ବିଜେଡି ସରକାରକୁ ଫେରିବା ନେଇ ବୟାନବାଜି କରୁଥିବା ନେତାଙ୍କୁ ବଦ୍ରି ପାତ୍ରଙ୍କ ଜବାବ। ସେ କହିଛନ୍ତି, 5 ବର୍ଷ ପୂର୍ବରୁ ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁ ବିଜେଡି ନେତା ଏକଥା କହୁଛନ୍ତି ତାର କୌଣସି ପ୍ରକାର ଯଥାର୍ଥତା ନାହିଁ। ସଂଖ୍ୟାଗରିଷ୍ଠତା ପାଇ ବିଜେପି ସରକାର କରିଛି, ତାପରେ କହିବା ଯେ ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବ, ଏହା ଅବାସ୍ତବ କଥା। ଏଭଳି ଯେଉଁମାନେ କହୁଛନ୍ତି ସେମାନଙ୍କର ମତି ବିଭ୍ରାଟ ହୋଇଛି, ଏହାଫଳରେ ସେମାନେ ଅଧିକ ନିନ୍ଦିତ ହେଉଛନ୍ତି। ବଦ୍ରି ପାତ୍ରଙ୍କର ବୟାନ ପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ନେତା ସରୋଜ ପାଢ଼ୀ କହିଛନ୍ତି, ବଦ୍ରି ପାତ୍ର ହେଉଛନ୍ତି ସିନିୟର ଲିଡର, ଅଭିଜ୍ଞ, ଓଡ଼ିଶା ରାଜନୀତିର ପାଣିପାଗରେ ବହୁତ ଦିନ ଧରି ଅଛନ୍ତି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର କଥା ସେ ଜାଣିଛନ୍ତି। ଡେରିରେ ହେଲେ ବି ସେ ସତ କହିଛନ୍ତି। ମୁନ୍ନା, ଅତନୁ, ଦେବାଶିଷ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଶାସନରେ ଥିଲେ ଯାହା ଚାହୁଁଥିଲେ ତାହା କରୁଥିଲେ, ଏବେ ହାରିଛନ୍ତି ହେଲେ ସେ ଅଭ୍ୟାସ ଯାଇନି। ଏବେ ବି ଭାବୁଛନ୍ତି ଶାସନରେ ଅଛୁ, ଯାହା ଚାହିଁବୁ ତାହା କରିବୁ। ବହୁତ କମ୍ ଦିନ ଭିତରେ ବିଜେଡି ଶେଷ ହୋଇଯିବ। ସେପଟେ ବଦ୍ରିଙ୍କର ଏଭଳି ବୟାନ ପରେ ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି ଯେ କିଏ କ'ଣ କହିଲା ତାହା ପ୍ରସଙ୍ଗ ନୁହେଁ। ଆମର ସର୍ବୋଚ୍ଚ ନେତା ହେଲେ ନବୀନ ପଟ୍ଟନାୟକ। 5 ବର୍ଷ ତାଙ୍କୁ ଶାସନ କରିବାକୁ ଦିଆଯାଉ। ଏତେ ତରବରିଆ ଭାବରେ କିଛି କହିହେବ ନାହିଁ, କହିବା ଠିକ୍ ନୁହେଁ। କିଏ କ'ଣ କହିବ ତାହା ଗ୍ରହଣୀୟ ନୁହେଁ।
ସେଥିପାଇଁ ସେ ପ୍ରାଧିକୃତ କି ନାହିଁ ମୁଁ ଜାଣିନି। ନବୀନ ପଟ୍ଟନାୟକ ତାଙ୍କୁ କହିଛନ୍ତି କି ସେ କଥା କହିବା ପାଇଁ? ଏ କଥା କହିବାର ଯଥାର୍ଥତା କିଛି ନାହିଁ। ସଂଖ୍ୟାଗରିଷ୍ଠତା ପାଇକି ବିଜେପି ସରକାର ଗଢ଼ିଛି, ସେଠି ଫେର ବିଜେଡ଼ି ସରକାର ଗଢ଼ିବ, କଂଗ୍ରେସ ସାଙ୍ଗରେ ମିଶିବ। ଏଇସବୁ ଅବାସ୍ତବ କଥା ଗୁଡ଼ା କିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନି। ସେ କଥାର ଉତ୍ତର ସେ ହିଁ କେବଳ ଦେଇପାରିବେ। ଆମେ ତ କଂଗ୍ରେସ ସାଙ୍ଗରେ କେବେ ନଥିଲୁ, ନାହୁଁ। ବିଜେପି ସାଙ୍ଗରେ ବି ରହିବା ପାଇଁ ନଥିଲା ଆମର, ସମସ୍ତ ଦୂରତ୍ୱ ରଖୁଥିଲୁ ଆମେ। ଏସବୁ ମତି ବିଭ୍ରାଟ ହେଉଛି ସବୁ କାହିଁକି, ଏ କଥା କିଏ କହୁଛି ମୁଁ ଜାଣିପାରୁନି।
ନାଇଁ, ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ବଦ୍ରି ପାତ୍ର ଏପରି ଗୋଟେ କଥା କହିଲେ, ସିଏ ହେଉଛନ୍ତି ବହୁତ ସିନିୟର ଲୋକ, ଅଭିଜ୍ଞ ଲୋକ। ସେ ରାଜନୀତିର ପାଣିପାଗରେ, ଓଡ଼ିଶା ରାଜନୀତିର ପାଣିପାଗରେ ବହୁତ ଦିନ ଧରି ଅଛନ୍ତି, ସମସ୍ତଙ୍କୁ ପରୀକ୍ଷା କରିଛନ୍ତି, ଜାଣିଛନ୍ତି, ଗତ କଥା ଜାଣିଛନ୍ତି, ବର୍ତ୍ତମାନ କଥା ଜାଣିଛନ୍ତି, ଭବିଷ୍ୟତରେ ମଧ୍ୟ କ'ଣ ହେବ ବଦ୍ରି ପାତ୍ରଙ୍କୁ ଭଲ ଭାବରେ ଜଣା।
ମୁଁ ଭାବୁଛି ଯେତେବେଳେ ଗଭର୍ଣ୍ଣମେଣ୍ଟର ଟର୍ମ 5 ବର୍ଷ ଅଛି, ଆମେ ଯଦି ବିଫୋର that ଯଦି ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯିବା, ସେ ଜିନିଷ ଠିକ୍ ନୁହେଁ। ଲୋକଙ୍କ ମ୍ୟାଣ୍ଡେଟକୁ ଆମେ ସମ୍ମାନ ଜଣାଉଛୁ ଆଉ ଆମେ ଜାଣିଛୁ ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକେ ବିଜେଡ଼ିକୁ ଭଲ ପାଆନ୍ତି, ଲୋକେ ତାଙ୍କର ନିଷ୍ପତ୍ତି ନେବେ। ଆଗକୁ ଆଗକୁ ଆପଣ ଦେଖିବେ ସେଇଟା।